ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉ ଯେ ତାଙ୍କର ଅନୁଗ୍ରହ, ତାଙ୍କର ଆଶୀର୍ବାଦ ଏବଂ ତାଙ୍କର ଆମ ପ୍ରତି ଥିବା ପ୍ରେମ ଦ୍ୱାରା ଆମମାନେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପାଇଅଛୁ। ଏବଂ ତତ୍ସହିତ ପ୍ରଭୁ ପ୍ରତିଦିନ ଆମ ସହିତ ବାକ୍ୟ ଦ୍ୱାରା କଥା ହେଉଛନ୍ତି, ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ତାଙ୍କ ଯୋଜନା ଅନୁସାରେ ଆମମାନେ ଅମୃତ ମାନ୍ନା କାର୍ଯ୍ୟକ୍ରମ ଦ୍ୱାରା ପ୍ରତିଦିନ ଗୋଟିଏ ବାକ୍ୟକୁ ଧ୍ୟାନ କରୁଅଛୁ। ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ଆମମାନଙ୍କ ନିମନ୍ତେ ରହିଅଛି। ଆପଣମାନେ ଅଂଶୀ ହେଉଛନ୍ତି, ଧନ୍ୟବାଦ ମଧ୍ୟ ଦିଏ। ଆସନ୍ତୁ ଆମେ ସମସ୍ତେ ମିଶି ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା କରିବା। ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପ୍ରଭୁ, ଧନ୍ୟବାଦ ଦେଉଛି ପ୍ରଭୁ ତୁମରି ମହାନାମକୁ। ଆମମାନଙ୍କୁ ତୁମେ ଆଶୀର୍ବାଦ କରୁଛ, ଅନୁଗ୍ରହ କରୁଛ, ପ୍ରେମ କରୁଛ। ଆମମାନଙ୍କ ସମସ୍ତ ପାପରୁ ଆମମାନଙ୍କୁ କ୍ଷମା ଦେଇ ପ୍ରଭୁ ଦିନ ପରେ ଦିନ ଦେଖାଉଛ, ଧନ୍ୟବାଦ ଦେଉଛୁ। ଆଜିର ଦିବସଟିକୁ ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର, ଶୈତାନର ଚାତୁରତାରୁ ଆମମାନଙ୍କୁ ରକ୍ଷା କର। ତତ୍ସହିତ ପ୍ରଭୁ ପ୍ରାର୍ଥନା କରୁଛୁ ଯେ ବାକ୍ୟ ତୁମେ ଦେବାକୁ ଯାଉଅଛ ତାହା ବୁଝି ଜୀବନରେ ବ୍ୟବହାର କରିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମୁଁ ବିଶେଷ ଧନ୍ୟବାଦ ଦିଏ ଯେ ଆପଣମାନେ ଏହି କାର୍ଯ୍ୟକ୍ରମକୁ ସଫଳତା ରୂପ ଦେବା ପାଇଁ ଆମମାନଙ୍କର ଏ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ଅନେକ ଅଛନ୍ତି ଯେଉଁମାନେ ଏଇ ନୂତନ ଆସିଥିବେ, ନୂତନ ଭାବରେ ସେମାନେ ଅଂଶୀ ହେଇଥିବେ। ସେମାନଙ୍କୁ ଅନୁରୋଧ କରେ ସେମାନେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ସେମାନେ ଆମମାନଙ୍କ ପରବର୍ତ୍ତୀ କାର୍ଯ୍ୟକ୍ରମରେ ସହଜରେ ଅଂଶୀ ହେଇପାରିବେ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଏହି ବାକ୍ୟକୁ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ବାକ୍ୟ ପାଇପାରିବେ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ ତାର ପ୍ରସଙ୍ଗଟି ହେଉଛି ଯୀଶୁ ନିମନ୍ତ୍ରିତ। ଯୀଶୁ ନିମନ୍ତ୍ରିତ। ଆମେ ବାକ୍ୟର ଗୋଟେ ଅଂଶ ପାଠ କରିବା। ପ୍ରକାଶିତ ବାକ୍ୟ, ପ୍ରକାଶିତ ବାକ୍ୟକୁ ଆମେ ଧ୍ୟାନ କରିବା। ତାର 3 ପର୍ବ 20 ପଦ। ପ୍ରକାଶିତ ବାକ୍ୟ 3 ପର୍ବ ତାର 20 ପଦ ଲେଖାଯାଏ, ଦେଖ ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ, ଯଦି କେହି ଆମର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ। ଏହା ହେଉଛି ଯୀଶୁଖ୍ରୀଷ୍ଟଙ୍କର ପ୍ରକାଶିତ ବାକ୍ୟ। ସେ କହନ୍ତି, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ, ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ଆମ୍ଭେ ପ୍ରବେଶ କରିବୁ, ତାହାର ନିକଟକୁ ଯିବୁ, ଆମ୍ଭେ ତାହା ସହିତ ଭୋଜନ କରିବୁ ଏବଂ ସେ ଆମ ସହିତ ଭୋଜନ କରିବ। ଏକତ୍ର ବସି ଭୋଜନ କରିବାର ଅର୍ଥ ଏକ ସହଭାଗିତାକୁ ବୁଝାଏ। ସେ ଆମ୍ଭ ପ୍ରତ୍ୟେକଙ୍କର ହୃଦୟ ରୂପୀ ଗୃହରେ ପ୍ରବେଶ କରିବାକୁ ଚାହାନ୍ତି। ଯୀଶୁ କୌଣସି ଗୃହରେ ରହିବାର ଅର୍ଥ ଈଶ୍ୱରଙ୍କ ଉପସ୍ଥିତି ସେଠାରେ ଅଛି। ଈଶ୍ୱର ଯେଉଁଠାରେ ରୁହନ୍ତି ବା ଯାହା ସହିତ ରୁହନ୍ତି, ସେ ଆଶୀର୍ବାଦରେ ପୂର୍ଣ୍ଣ ହୁଏ। ଆମେ ପ୍ରଥମ ସାମୁଏଲ 18 ପର୍ବ ତାର 12 ପଦରୁ 14 ପଦ ଯଦି ପାଠ କରୁଛୁ, ସେଠାରେ ଦେଖୁଛୁ ରାଜା ସାଉଲ ଦାଉଦଙ୍କୁ ଭୟ କରୁଛନ୍ତି, କାରଣ ସେ ଜାଣିପାରିଥିଲେ ଯେ ସଦାପ୍ରଭୁ ଦାଉଦଙ୍କର ସଙ୍ଗରେ ଅଛନ୍ତି ଏବଂ ତାଙ୍କୁ ତ୍ୟାଗ କରିଛନ୍ତି। ସେ ଭୟରେ ଦାଉଦଙ୍କୁ ନିଜର ସେନାପତି କରୁଛନ୍ତି। ଦାଉଦ ସମସ୍ତ ବିଷୟରେ ବୁଦ୍ଧିମାନ ହେଲେ, କାରଣ ସଦାପ୍ରଭୁ ତାଙ୍କ ସହିତ ଥିଲେ। ଏଥିରୁ ଆମେ ଦେଖୁ ସଦାପ୍ରଭୁ ଯାହା ସହିତ ଅଛନ୍ତି ସେ ବୁଦ୍ଧିମାନ ମଧ୍ୟ ହୁଏ, ସେ ସମ୍ମାନ ପାଏ, ସେ ଉନ୍ନତିର ପଥରେ ଗମନ କରେ। 15 ପଦ ଆମେ ଦେଖୁ, ଯେତେବେଳେ ସାଉଲ ତାଙ୍କୁ ଅତି ବୁଦ୍ଧିମାନ ଦେଖିଲେ, ସେ ଦାଉଦଙ୍କୁ ଭୟ କଲେ। ଏହା ହେଉଛି ପ୍ରଭୁଙ୍କର ଉପସ୍ଥିତିର ଏକ ଚିହ୍ନ, କାରଣ ପ୍ରଭୁ ନିଜେ କହିଛନ୍ତି। ଯିହୋଶୂୟ ତାର 1 ପର୍ବ 5 ପଦରେ ଆମେ ପାଠ କଲେ ସୁନ୍ଦର ଭାବରେ ଦେଖିଥାଉ, ଲେଖାଯାଏ, ତୁମ୍ଭର ଯାବଜୀବନ ତୁମ୍ଭ ସମ୍ମୁଖରେ କେହି ଛିଡ଼ା ହୋଇପାରିବ ନାହିଁ। ଆମେ ମୋଶା ସଙ୍ଗରେ ଯେପରି ଥିଲୁ, ତୁମ୍ଭ ସଙ୍ଗରେ ରହିବା। ସେ ଆମ ସହିତ ରହିଲେ ସମସ୍ତ ବିଷୟରେ ସାହାଯ୍ୟ କରିବେ। ଆମେ କେଉଁଥିରେ ଊଣା ପଡ଼ିବା ନାହିଁ। ସେ ସଙ୍ଗରେ ରହିଲେ ଆମମାନଙ୍କୁ ଉନ୍ନତିର ପଥ ଦେଖେଇବେ। ତାଙ୍କୁ ନିମନ୍ତ୍ରଣ କରିବା ଦ୍ୱାରା ସେ ଆସିବେ, ଆମ ସଙ୍ଗରେ ରହିବେ। ଆମେ ଆଶୀର୍ବାଦ ଦେଖିବା, ଆମ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟମାନ ଆମେ ଦେଖିପାରିବା। ଯୋହନ ତାର 2 ପର୍ବ 2 ପଦ ଲେଖାଯାଏ, ଆମେ ଦେଖୁ ସେଠାରେ ଯୀଶୁ ନିମନ୍ତ୍ରିତ ଥିଲେ। ଆମେ ଜାଣୁ କାନା ନଗର ବିବାହ ଭୋଜିର ଯେଉଁ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଇଥିଲା, ସେଠାରେ ଲୋକମାନେ ପରିତୃପ୍ତ ହେଇଥିଲେ, ଭୋଜକର୍ତ୍ତାର ସମ୍ମାନ ହାନି ହେଇନଥିଲା। ଯୀଶୁ ଯାହା ସହିତ ରହନ୍ତି ତାର ସମ୍ମାନ ହାନି ହେବାକୁ ସେ ଦିଅନ୍ତି ନାହିଁ। ଯେଉଁ ବିଷୟରେ ସେଇ ଭୋଜକର୍ତ୍ତାର ଅଭାବ ଥିଲା, ସେହି ବିଷୟ ପ୍ରଚୁର ହେଇଥିଲା। ଏବଂ ସବୁଠୁ ବଡ଼ ବିଷୟ ହେଉଛି ପୂର୍ବଠାରୁ ତାହା ଉତ୍ତମ ମଧ୍ୟ ହେଇଥିଲା। ମୁଖ୍ୟ ବିଷୟ ହେଉଛି ଯୀଶୁଙ୍କର ଉପସ୍ଥିତି। ସେଇ ଭୋଜକର୍ତ୍ତା ଯୀଶୁଙ୍କୁ ନିମନ୍ତ୍ରଣ କରିଥିବାରୁ ଏପରି ଆଶୀର୍ବାଦ ପାଉଛନ୍ତି। ଆମକୁ ମଧ୍ୟ ଆମ ଜୀବନରେ ତାଙ୍କୁ ନିମନ୍ତ୍ରଣ କରିବାକୁ ହେବ। ସେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଛନ୍ତି। ଆମକୁ ଆମର ହୃଦୟ ରୂପୀ ଦ୍ୱାର ଖୋଲିବାକୁ ହେବ, ଯାହାଦ୍ୱାରା ସେ ପ୍ରବେଶ କରିବେ, ଆମ ସହଭାଗିତାକୁ ଆସିବେ। ଆମେ ମଧ୍ୟ ଦାଉଦଙ୍କ ପରି, ସେଇ ଭୋଜକର୍ତ୍ତା ପରି ଆଶୀର୍ବାଦପୂର୍ଣ୍ଣ ହେବା। ସେ ପ୍ରତିଦିନ ଡାକୁଛନ୍ତି, ପ୍ରତିଦିନ ସେ ସ୍ମରଣ କରାଉଛନ୍ତି, ମୁଁ ତୁମ ପାଖରେ ଅଛି। କିନ୍ତୁ ଆମେ ପାଶୋରି ଯାଉଛୁ, ଆମର ହୃଦୟକୁ ଆହୁରି କଠିନ ଆମେ କରିଦେଉଛୁ। ତାଙ୍କ ନିମନ୍ତେ ଆମେ ସ୍ଥାନ ପ୍ରସ୍ତୁତ କରୁନାହୁଁ। ଜାଗତିକ ଯେଉଁ ବିଷୟ ଗୁଡ଼ିକ ରହିଛି, ସେଗୁଡ଼ିକୁ ଆମେ ପ୍ରଚୁର ଭାବରେ ଆମନ୍ତ୍ରଣ କରୁଛୁ। ଆଜି ଆମେ ତାଙ୍କ ନିକଟରେ କ୍ଷମା ମାଗିବା, ତାଙ୍କୁ ନିମନ୍ତ୍ରଣ କରିବା, ଆମ ଜୀବନରେ ତାଙ୍କୁ ପ୍ରାଧାନ୍ୟତା ଦେବା। ସେ ଆମ ସହିତ ଭୋଜନ କରିବାକୁ ଚାହୁଁଛନ୍ତି, ଆମ ସାଙ୍ଗରେ ବସିବାକୁ ଚାହୁଁଛନ୍ତି, ଆମ ସାଙ୍ଗରେ ରହିବାକୁ ଚାହୁଁଛନ୍ତି। ଆମେ ଲୂକ 19 ପରେ ଯଦି ପାଠ କରୁଛୁ, ସେଠାରେ ଆମେ ଜାଣୁ କିପରି ସେ ଯକ୍ଷଙ୍କ ଗୃହରେ ପ୍ରବେଶ କରିବାକୁ ଚାହିଁଲେ। ସେ ଯକ୍ଷକୁ କହିଲେ, ମୁଁ ତୁମ ଗୃହକୁ ଯିବି, ମୁଁ ଚାହେଁ ମୁଁ ତୁମ ଘରେ ଯିବି। ଯକ୍ଷ ସେଠାରେ ନିମନ୍ତ୍ରଣ କଲେ। ଯକ୍ଷର ଗୃହରେ ପ୍ରବେଶ କରିବା ପରେ ଯକ୍ଷଙ୍କ ଗୃହରେ ପରିତ୍ରାଣ ଉପସ୍ଥିତ ହେଲା। ଆମେ ଆଜି ପ୍ରସ୍ତୁତ ହେବା। ସେ ଆମ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଛନ୍ତି। ଆମେ ତାଙ୍କ ନିମନ୍ତେ ଦ୍ୱାର ଫିଟେଇ ଦେବା, ଆମେ ଅବହେଳା କରିବା ନାହିଁ। ସେ ଆମ ଗୃହରେ ପ୍ରବେଶ କରିବେ, ଆମେ ଆଶୀର୍ବାଦରେ ପୂର୍ଣ୍ଣ ହେବା। ଆମେ ମଧ୍ୟ ଦାଉଦଙ୍କ ପରି, ଭୋଜକର୍ତ୍ତାଙ୍କ ପରି ଓ ଯକ୍ଷଙ୍କ ପରି ଆଶୀର୍ବାଦ ପାଇବା। ପରିତ୍ରାଣର ସ୍ୱାଦ ଆମେ ଚାଖିପାରିବା ଓ ଅନ୍ୟମାନଙ୍କଠାରେ ଆମେ ସମ୍ମାନିତ ମଧ୍ୟ ହେଉଥିବା। ପ୍ରଭୁ, ଅଳ୍ପ ଚିନ୍ତାରେ ଏମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତୁମେ ଆଜି ଦ୍ୱାର ନିକଟରେ ଛିଡ଼ା ହେଇଛ, ଆଘାତ କରୁଛ, କିନ୍ତୁ ଆମେ ଦ୍ୱାର ଫିଟଉ ନାହୁଁ ପ୍ରଭୁ। ଆମ ନିଜର ସ୍ୱାର୍ଥ ନିମନ୍ତେ, ଜାଗତିକ ପ୍ରଲୋଭନ ନିମନ୍ତେ ଆମେ ତୁମ ନିମନ୍ତେ ଦ୍ୱାରକୁ ବନ୍ଦ କରି ରଖିଛୁ, କିନ୍ତୁ ତୁମେ ପ୍ରତିଦିନ ଦ୍ୱାରରେ ଆଘାତ କରୁଅଛ। ଆମମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କର ପ୍ରଭୁ। ତମେ ପ୍ରବେଶ କଲେ ଆମ ହୃଦୟରେ ଆମେ ଯେ କେବଳ ଉନ୍ନତି କରିବୁ ତାହା ନୁହେଁ, ଆଶୀର୍ବାଦ ପାଇବୁ ତାହା ନୁହେଁ ପ୍ରଭୁ, ଏ ଜଗତରେ ସମ୍ମାନ ମଧ୍ୟ ଆମେ ପାଇବୁ। ପ୍ରଭୁ, ତମେ ଆମମାନଙ୍କ ସହିତ ରହିବା ଦ୍ୱାରା ସମସ୍ତ ପ୍ରକାର ଆଶୀର୍ବାଦ ଆମ ସହିତ ରହିବ।
ଏବଂ ବିଶେଷରେ ଜକ୍ଖୀୟଙ୍କ ପରି ଆମେ ମଧ୍ୟ ପରିତ୍ରାଣ ପାଇପାରିବୁ। ଏ ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।